ପ୍ରଚାରରେ କମ୍ପୁଛି ଝାରସୁଗୁଡ଼ା। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ ଏବଂ ଦଳୀୟ ନେତା ଓ କର୍ମୀ। ଆଜି ସକାଳୁ ଝାରସୁଗୁଡ଼ା ବମ୍ବେ ଛକରୁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ରୋଡ୍ ଶୋ ଆରମ୍ଭ କରିଛନ୍ତି। Road show, door to door campaigning, ସାଧାରଣ ସଭା କରି ଝାରସୁଗୁଡ଼ା ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ଆଜି ପ୍ରଚାର କରୁଛନ୍ତି ଦୀପାଳି ଦାସ। ଏହି ପ୍ରଚାରରେ ଦୀପାଳି ଦାସଙ୍କ ସହିତ ବରିଷ୍ଠ ନେତା ପ୍ରତାପ ଜେନା, ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ପୁଷ୍ପେନ୍ଦ୍ର ସିଂହଦେଓ ପ୍ରମୁଖ ରହି ଦୀପାଳିଙ୍କ ପାଇଁ ଭୋଟ ମାଗୁଛନ୍ତି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି। ପ୍ରଶାନ୍ତ, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କାରଣ ଝାରସୁଗୁଡ଼ାରେ ବର୍ତ୍ତମାନ ସମୟରେ ପ୍ରଚାର ଜୋରଦାର, ତିନି ରାଜନୈତିକ ଦଳ ପ୍ରଚାରକୁ ସରଗରମ କରୁଛନ୍ତି, କିଭଳି ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ପ୍ରଥମେ ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ଇଏ ହେଉଛି ସେଇ ଦୃଶ୍ୟ। ବର୍ତ୍ତମାନ 10 ନମ୍ବର ୱାର୍ଡ଼ରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ବୁଲୁଛନ୍ତି। ତାଙ୍କ ସହିତ ଏକ ବାଇକ୍ ଶୋଭାଯାତ୍ରାରେ କି ଯୁବକର୍ମୀମାନେ ସେମାନେ ଆସୁଛନ୍ତି। ତାଙ୍କୁ ବିଭିନ୍ନ ଛକ ସ୍ଥାନମାନଙ୍କରେ ସମ୍ବର୍ଦ୍ଧନା ଦିଆଯାଉଛି, ତାଙ୍କୁ ଅଟକାଯାଉଛି, ସାଧାରଣ ଲୋକମାନେ ତାଙ୍କୁ ଅଟକାଉଛନ୍ତି ଏବଂ ତାଙ୍କଠାରୁ କିଛି କଥା ଶୁଣିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ଏ ବାଇକ୍ ରାଲି ପଛରେ ଦୀପାଳି ଦାସଙ୍କର ଗାଡ଼ି ରହିଛି। ଖୁବ୍ ଶୀଘ୍ର ଏଠାରେ ଆସି ସେ ପହଞ୍ଚିବେ, ତାଙ୍କ ଗାଡ଼ି ଆସୁଛି। ସେ ଖୋଲା ଜିପ୍ରେ ରହିଛନ୍ତି, ତାଙ୍କ ସହିତ ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି ବିଧାୟିକା, ତାଙ୍କ ସହିତ ମନ୍ତ୍ରୀ ରୀତା ସାହୁ ରହିଛନ୍ତି, ଓଟିଡିସିର ଚେୟାରମ୍ୟାନ୍ ରହିଛନ୍ତି ଶ୍ରୀମୟୀ ମିଶ୍ର। ଏଇଭଳି ଭାବରେ ଇଏ ପ୍ରଚାର କାର୍ଯ୍ୟକ୍ରମ ଆଜି କକ୍ସ କଲୋନୀର 10 ନମ୍ବର ୱାର୍ଡ଼ରେ ଏକ ତାଙ୍କର ବିଜେଡ଼ିର ନିର୍ବାଚନୀ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ପରେ ଏ ଯାତ୍ରା ବାହାରିଛି ତାଙ୍କର। ଇଏ ବାଇକ୍ ଶୋଭାଯାତ୍ରା ସହିତ ସେ ବିଭିନ୍ନ ୱାର୍ଡ଼କୁ ରୋଡ଼ ଶୋ ମାଧ୍ୟମରେ ଏଇଟା ଯାଉଛନ୍ତି। 10 ନମ୍ବର ୱାର୍ଡ଼ରୁ ବାହାରି 11 ନମ୍ବର ୱାର୍ଡ଼, 18 ନମ୍ବର ୱାର୍ଡ଼ ବୁଲିବା ପରେ ଅପରାହ୍ନରେ ପୁଣି ଆହୁରି 3ଟି ୱାର୍ଡ଼ ବୁଲିବେ। ଇଏ ବିଜେଡ଼ିର ପ୍ରଚାର ବର୍ତ୍ତମାନ ଜାରି ରହିଛି। ଦେଖୁଛନ୍ତି ସିଧାସଳଖ ଏ ଚିତ୍ର। ମୁଁ କ୍ୟାମେରା ପର୍ସନ କହିବି ଟିକେ ପଛପଟକୁ ଆଉ ଟିକେ ଦେଖେଇବେ ବୁଲେଇକିରି କ୍ୟାମେରା, ଯେ କିଭଳି ଭାବରେ ସାଧାରଣ କର୍ମୀମାନେ ଏଠି ଉପସ୍ଥିତ ଅଛନ୍ତି, ଯେ ଦୀପାଳି ଦାସକୁ ସ୍ୱାଗତ କରି ସେମାନେ ଆଗକୁ ପାଛୋଟିକିରି ନେବେ। ଇଏ ହେଉଛି ସେଇ ଦୃଶ୍ୟ। ଦୀପାଳି ଦାସ ମଧ୍ୟ ଆସୁଛନ୍ତି, ତାଙ୍କର ଯେଉଁ ତାଙ୍କ ସହିତ ରହିଛନ୍ତି ମନ୍ତ୍ରୀ ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ସେ ମଧ୍ୟ ବିଭିନ୍ନ ୱାର୍ଡ଼ ବୁଲୁଛନ୍ତି, ଲୋକଙ୍କ ପାଖରୁ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହିତ ଆଜି ବିଜେପିର ମଧ୍ୟ ଯିଏ ରାଜ୍ୟ ପ୍ରଭାରୀ ରହିଛନ୍ତି ସେ ମଧ୍ୟ ଝାରସୁଗୁଡ଼ାକୁ ଆସିଛନ୍ତି, ଡି ପୁରନ୍ଦେଶ୍ୱରୀ, ସେ ମଧ୍ୟ ବିଭିନ୍ନ ସ୍ଥାନରେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ବିଜେଡ଼ିର ବରିଷ୍ଠ ନେତୃବର୍ଗ ସେମାନେ ମଧ୍ୟ ତାଙ୍କର ଆଜି ପ୍ରଚାରକୁ ଜୋରଦାର କରିଛନ୍ତି, କାରଣ ବିଭିନ୍ନ ଯେଉଁ ମନ୍ତ୍ରୀ ବିଧାୟକମାନେ ରହିଛନ୍ତି ସେମାନେ ବିଭିନ୍ନ ବ୍ଲକ, ଗ୍ରାମାଞ୍ଚଳ, ପୌରାଞ୍ଚଳ ସବୁ ସ୍ଥାନମାନଙ୍କରେ ସେମାନେ ତାଙ୍କର ସଭା ସମିତି ଜାରି ରଖିଛନ୍ତି। ଇଏ ଦେଖନ୍ତୁ ଆଉ ଏକ ଖୋଲା ଜିପ୍ରେ ପ୍ରଚାର ଗାଡ଼ି ତାଙ୍କର, ସେଥିରେ ପ୍ରଚାର କରୁଛନ୍ତି। ଶଙ୍ଖ ବଜାଉଥିବା କିଛି ଶଙ୍ଖୁଆ ରହିଛନ୍ତି, ସେଠାରେ ଡିଜେ ଲାଗିଛି, ନବ ଦାସ ଅମର ରହେ ସ୍ଲୋଗାନ ଚାଲିଛି। ତା ପଛ ଗାଡ଼ିରେ ରହିଛନ୍ତି ଯିଏ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ରହିଛନ୍ତି। ଦୀପାଳି ଦାସଙ୍କ ସହିତ ଦେଖିପାରୁଥିବେ ସିଧାସଳଖ ଭାବରେ ଏ ଚିତ୍ର ଯେ ସେଥିରେ ରହିଛନ୍ତି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଯିଏ ରହିଛନ୍ତି ମହିଳା ବିଜୁ ଜନତା ଦଳର ସଭାନେତ୍ରୀ। ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେଇଯିବା,
ପ୍ରତିକ୍ରିୟା ନେଇଯିବା ଆମେ।
ମ୍ୟାଡ଼ାମ, କଣ କହିବେ?
ମୁଁ କହିବି, ଆପଣ ଦେଖନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନରେ ଆଜି ଗୋଟେ ଅଭୂତପୂର୍ବ ଜନସମର୍ଥନ ଚାଲିଛି। ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଲୋକ, ହଜାର ହଜାର ସଂଖ୍ୟାରେ ମହିଳା ଆଜି ରେଲିରେ ଯାଉଛନ୍ତି ଏବଂ ଲୋକଙ୍କର ସମର୍ଥନ ବଢ଼ି ବଢ଼ି ଚାଲିଛି। ଏହାର ଶ୍ରେୟ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବ, ସ୍ୱର୍ଗତ ନବକିଶୋର ଦାସଙ୍କୁ ଯିବ। ତାଙ୍କର ଯେଉଁ ଜନହିତକରୀ ଯୋଜନା, ଯେଉଁ ବିକାଶମୂଳକ ଯୋଜନା, ଝାରସୁଗୁଡ଼ା ଜିଲ୍ଲାକୁ ଓଡ଼ିଶାର 1 ନମ୍ବର ଜିଲ୍ଲାରେ ପରିଣତ କରିବା, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତି, ସେଇଥିପାଇଁ ଲୋକ ଜାଣିଛନ୍ତି କେବଳ ଉନ୍ନତି କରିବ, ବିକାଶ କରିବ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଲୋକଙ୍କର ସମର୍ଥନ ବଢ଼ି ବଢ଼ି ଚାଲିଛି ଏବଂ ତାର ସେଇ ଭଲ ପାଇବାର ପ୍ରତିଫଳନ ଆଜି ଆମେ ଦେଖିବାକୁ ପାଉଛୁ।
ନିଶ୍ଚିତ ଭାବରେ ଦୀପାଳି ମ୍ୟାଡ଼ାମ କହିବେ, କ'ଣ କହିବେ, ଆଜି ପ୍ରବଳ ଖରା ସତ୍ତ୍ୱେ ଆପଣମାନଙ୍କ ପ୍ରଚାର ଜାରି ରହିଛି?
ଏହା ହେଉଛି ମା ମାନଙ୍କର ଏବଂ ଜନସାଧାରଣଙ୍କ ଆଶୀର୍ବାଦ। ତାର ଗୋଟିଏ ମାତ୍ର ଅର୍ଥ, ଲୋକେ ବୁଝି ସାରିଲେଣି ଯେ ବିଜୁ ଜନତା ଦଳ ହେଉଛି ବିକାଶର ଦଳ, ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିକାଶର ମୁଖ୍ୟମନ୍ତ୍ରୀ। ତ ଲୋକେ ବୁଝି ସାରିଲେଣି ଯେ ଯଦି ସେମାନେ ଆମକୁ ଆଶୀର୍ବାଦ ଦେଇକି ଆଗକୁ ଆଣିଲେ ତ ଏଇ ବିକାଶର ମଙ୍ଗ, ଯେଉଁ ମଙ୍ଗ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଧରିଥିଲେ, ତାହା ଆଗକୁ ଚାଲିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୁଁ ମୋ ବାପାଙ୍କ ଭଳିଆ ଏ ଅଞ୍ଚଳର ବିକାଶ ପାଇଁ କାମ କରିବି।
ଇଏ ରହିଥିଲେ ଦୀପାଳି ଦାସ, ଯିଏ ସିଧାସଳଖ ଭାବରେ ପ୍ରତି
ନିହାତି ଭାବରେ ପ୍ରଚାରରେ କମ୍ପୁଛି ବର୍ତ୍ତମାନ ସମୟରେ ଝାରସୁଗୁଡ଼ା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରଶାନ୍ତ।